Hello friends, welcome to JP Job Alert. ଏହି ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପୁଣି ଥରେ ଆସିବ, ଯାହାକି ହେଉଛି ୭୫୦୦ ଶିକ୍ଷକ ନିମନ୍ତେ। ପୂର୍ବରୁ ଆସିଥିଲା 11,402 ଗୋଟି ପଦବୀ। ସେଇଥିରୁ ଦ୍ୱିତୀୟ, ତା ଆଗରୁ କିଛି ପୋଷ୍ଟ ଆସିଥିଲା ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟ, ପୁଣି ଥରେ ଏବେ ତୃତୀୟ ପର୍ଯ୍ୟାୟ ନିମନ୍ତେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, ଯାହାକି ୭୫୦୦ ପୋଷ୍ଟ ଆସିବ ତୃତୀୟ ପର୍ଯ୍ୟାୟ ନିମନ୍ତେ। ନଭେମ୍ବର ମାସର ଶେଷ ସୁଦ୍ଧା ବିଜ୍ଞପ୍ତି ଆସିବା ପାଇଁ ସୂଚନା ଦିଆଯାଇଛି। ଦେଖିପାରୁଥିବେ, ନଭେମ୍ବର ମାସର ଶେଷ ସୁଦ୍ଧା। ତ ତୃତୀୟ ପର୍ଯ୍ୟାୟରେ ଯାହା ପ୍ରକାଶ ପାଏ, ପ୍ରଥମ, ସରି, ଦ୍ୱିତୀୟ ପର୍ଯ୍ୟାୟର ଯେଉଁ 11,402 ପଦବୀ ଥିଲା, ସେଇଥିରୁ ଯେଉଁ ପଦ ବଳକା ଅଛି, ଅବଶିଷ୍ଟ ପଦବୀ ଯାହା ଅଛି, ତାହାକୁ ମିଶାଇକି ସେମାନେ ଆଉ କିଛି ପଦବୀ ସହ ପୁରା ୭୫୦୦ ପଦବୀ ବାହାର କରୁଛନ୍ତି। ପୂର୍ବରୁ BSE conduct କରାଇଥିଲା ଏକ୍ଜାମ୍, କିନ୍ତୁ ଏଥର ଆଉ, ସରି, DSE, Directorate of Secondary Education, ଆମର ଯେଉଁ DSE ଅଛି, DSE ଦ୍ୱାରା ଏହାକୁ କଣ୍ଡକ୍ଟ କରାଯାଇଥିଲା ଏକ୍ଜାମ୍କୁ। କିନ୍ତୁ ଏଇଥରକ ଏକ୍ଜାମ୍ ପ୍ରୋସେସ୍କୁ SSB ଦ୍ୱାରା ପରିଚାଳିତ କରାଇବା ନିମନ୍ତେ ଯାହା ସୂଚନା ଦିଆଯାଉଛି। SSB କହିଲେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ପରୀକ୍ଷାକୁ ଆଉ ପରୀକ୍ଷାର ପ୍ରୋସେସ୍, ଆପ୍ଲିକେସନ୍ର ଯାହା ବି ପ୍ରୋସେସ୍ ରହିଛି, ମାନେ ଷ୍ଟାର୍ଟିଂର application to ending, admit card, exam process, syllabus ସବୁକିଛି SSB ଦ୍ୱାରା ହିଁ ପରିଚାଳିତ କରାଯିବ, ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ଯେଉଁ ୭୫୦୦ ଯେଉଁ ପଦବୀ ଅଛି, ଏହାକୁ ପୂରଣ କରିବା ନିମନ୍ତେ। ତ ଭିଡ଼ିଓଟି କିପରି ଲାଗିଲା, ନିଜର ମତାମତ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। Thank you. This is JP signing off.